ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ସେବାର ଦୟନୀୟ ଚିତ୍ର। ପାଖରେ ନଥିଲା ଟଙ୍କା, ମିଳିଲାନି ଆମ୍ବୁଲାନ୍ସ। ରୋଗିଣା ସ୍ତ୍ରୀକୁ ଧରି ଚିକିତ୍ସା ପାଇଁ ଟ୍ରଲିରେ ଆସିଲେ ପୁରୀରୁ କଟକ। ଆଜିଠୁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ଘନୀଭୂତ ହେଲା ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ନେବ ତୀବ୍ର ଅବପାତର ରୂପ। 13 ପର୍ଯ୍ୟନ୍ତ ବର୍ଷିବ। 14 ତାରିଖରେ ଆଉ ଏକ ଲଘୁଚାପ ସମ୍ଭାବନା। କୋଭିଡ ପରିଚାଳନାକୁ ଅଧିକ ଶୃଙ୍ଖଳିତ କରିବାକୁ ପଦକ୍ଷେପ। ଜିଲ୍ଲା ସ୍ତରରେ ଗଢ଼ା ହେବ କୋଭିଡ କମିଟି। ଚିକିତ୍ସା ମାନ ସହ କୋଭିଡ ମୁକାବିଲାର କରିବ ଯାଞ୍ଚ। ସ୍ୱାସ୍ଥ୍ୟ ବିଭାଗ ଜାରି କଲା ନିର୍ଦ୍ଦେଶ। ଚୀନ ସୀମାରେ ଦମ ଦେଖାଇଲା ଭାରତୀୟ ବାୟୁସେନା। ଲେ ଏୟାରବେସ୍ରେ ଚକ୍କର କାଟିଲା ଚିନୁକ୍ C-17 global master. ରାତିରେ ବି ପଇଁତରା ମାରୁଛନ୍ତି ଭାରତୀୟ ଯବାନ। 78 ବର୍ଷ ବୟସରେ ପାଦ ରଖିଲେ ବଲିଉଡର ଶେହନଶାହ। କୌନ ବନେଗା କରୋଡ଼ପତି ସେଟ୍ରେ ହେବ ବିଗ୍ ବିଙ୍କ ଜନ୍ମଦିନର ସେଲିବ୍ରେସନ। ଛୁଟୁଛି ପ୍ରଶଂସକଙ୍କ ସୁଅ।